ଚୂନା ହୋଇଗଲା ସୁନାର ଲଙ୍କା। ପର୍ଯ୍ୟଟନ, ଚା ଏବଂ ଚାଷ ପାଇଁ ବଞ୍ଚୁଥିବା ଦେଶରେ ଏବେ କେବଳ ଅରାଜକତା। ଆର୍ଥିକ ପରିଚାଳନାକୁ ଭୁଲଭାଲ କରି ଲୁଚିଛନ୍ତି ଦେଶର ମୁରବୀ। ଆଉ ମୁରବୀଙ୍କ ବାସଭବନରେ ଲାଇଫଷ୍ଟାଇଲ୍ ପ୍ରାକ୍ଟିସ୍ କରୁଛନ୍ତି ଶ୍ରୀଲଙ୍କାବାସୀ। ରାଷ୍ଟ୍ରପତି ଗୋଟବାୟା ଏବଂ ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂଘେ ଇସ୍ତଫା ଘୋଷଣା କରିଥିଲେ ବି ଲୋକଙ୍କ ଆକ୍ରୋଶ କମିବାର ନାଁ ନେଉନାହିଁ। ସେପଟେ ଅବୟବର୍ଦ୍ଧନେ ହୋଇପାରନ୍ତି କାମଚଳା ରାଷ୍ଟ୍ରପତି। ଆଉ ସର୍ବଦଳୀୟ ସରକାର ଗଠନ ପାଇଁ ଦାବି କରିଛନ୍ତି ବିରୋଧୀ।
ଅଏସ କରୁଥିଲେ ନେତା, ଆଉ ଏବେ ସେହି ପ୍ରାକ୍ଟିସ୍ କରୁଛନ୍ତି ଶ୍ରୀଲଙ୍କାର ଜନତା। ଭୁଶୁଡ଼ି ପଡ଼ିଥିବା ଆର୍ଥିକ ସ୍ଥିତି ବିରୋଧରେ ଆକ୍ରୋଶ। ଜନତାଙ୍କ କବ୍ଜାରେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ବାସଭବନ। କିଏ ସୁଇମିଂ ପୁଲରେ ମଜା କରୁଛନ୍ତି ତ ଆଉ କିଏ ଡାଇନିଂରେ, ପୁଣି କିଏ ଲିଭିଂ ରୁମ୍ରେ କ୍ୟାରମ୍ ଖେଳୁଛନ୍ତି। କିଛି ଲନ୍ରେ ବସି ଭୋଜନ କରୁଛନ୍ତି। ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଯେତିକି ବସିଛନ୍ତି, ତାଠାରୁ ଅଧିକ ବାହାରେ ହଙ୍ଗାମା କରୁଛନ୍ତି। ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷେ ଏବଂ ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମାସିଂଘେ ଇସ୍ତଫା ଘୋଷଣା କରିବା ସତ୍ତ୍ୱେ କିଛି ଶୁଣୁନାହାନ୍ତି ଜନତା। ନୂଆ ସରକାର ଗଠନ ହେବା ଯାଏଁ ଆନ୍ଦୋଳନ ପାଇଁ ଦେଇଛନ୍ତି ଚେତାବନୀ।
These are the scenes that you can spot at the presidential palace. A day after protesters stormed the palace, you can see a lot of citizens now visiting the place. In fact, there are also police officers who are guarding the place, but they are also supporting the protesters. Even they say that it's time for President Gotabaya Rajapaksa to resign.
July 13ରେ ରାଷ୍ଟ୍ରପତି ରାଜପକ୍ଷେ ଏବଂ ପ୍ରଧାନମନ୍ତ୍ରୀ ବିକ୍ରମସିଂଘେ ପଦ ଛାଡ଼ିବାକୁ ଘୋଷଣା କରିଛନ୍ତି। ମନ୍ତ୍ରିମଣ୍ଡଳର କିଛି ସଦସ୍ୟ ଇସ୍ତଫା ଦେଇସାରିଥିବା ବେଳେ ବାଚସ୍ପତି ମହିନ୍ଦା ୟାପା ଅବୟବର୍ଦ୍ଧନେ ହୋଇପାରନ୍ତି କାମଚଳା ରାଷ୍ଟ୍ରପତି। ଦେଶରେ ସର୍ବଦଳୀୟ ସରକାର ଗଠନ ପାଇଁ ଦାବି କରିଛନ୍ତି ବିରୋଧୀ।
We want new faces. All the 225 politicians are corrupted, I think. I think experienced, educated youth people should come to our political parliament.
I want a good president that because good heart, with good heart. Me eating, I never giving for you. Like this president, I don't want.
ତେବେ କେମିତି ଏବଂ କାହିଁକି ଦେବାଳିଆ ହେଲା ଶ୍ରୀଲଙ୍କା? 2021 ଏପ୍ରିଲ ବେଳକୁ ଶ୍ରୀଲଙ୍କାର ବିଦେଶୀ ଋଣଭାର 3 ଲକ୍ଷ କୋଟି ଥିବା ବେଳେ ଧୀରେ ଧୀରେ ବଢ଼ିବାରେ ଲାଗିଲା। କେବଳ ଚୀନରୁ 4 ଲକ୍ଷ କୋଟି ଟଙ୍କାରୁ ଅଧିକ ଋଣ ନେଇସାରିଛନ୍ତି ଶ୍ରୀଲଙ୍କା ସରକାର। ହେଲେ ମୂଳ ସୁଝିବା କଥା ଛାଡ଼ନ୍ତୁ, ସୁଧ ଦେବା କଷ୍ଟ ହୋଇଛି। ଶ୍ରୀଲଙ୍କାରେ ରାସାୟନିକ ସାର ବ୍ୟାନ୍ କରି ଜୈବିକ ପଦ୍ଧତିରେ ଚାଷବାସ ଫଳରେ କୃଷି ଉତ୍ପାଦନ 50%କୁ କମିଗଲା। ଆଉ କୃଷି ଯନ୍ତ୍ରପାତି ସାମଗ୍ରୀର ଆମଦାନୀ ପରେ ମୂଲ୍ୟ ଆକାଶ ଛୁଆଁ ହେବାରେ ଲାଗିଲା। ଶ୍ରୀଲଙ୍କାରେ ଜିଡିପିରେ ପର୍ଯ୍ୟଟନ କ୍ଷେତ୍ରର ଭାଗିଦାରୀ 10%। ତେବେ କରୋନା କାଳରେ ପର୍ଯ୍ୟଟକଙ୍କ ସଂଖ୍ୟା ହ୍ରାସ ଯୋଗୁଁ ହୋଟେଲ ଶିଳ୍ପ ବନ୍ଦ ଫଳରେ ବେକାରୀ ସମସ୍ୟା ବଢ଼ିଲା ଏବଂ ବିଦେଶୀ ମୁଦ୍ରା ପରିମାଣ ହ୍ରାସ ପାଇଛି। ଡଲାର ତୁଳନାରେ ଶ୍ରୀଲଙ୍କା ମୁଦ୍ରାର ମୂଲ୍ୟ ହ୍ରାସ ରୋକିବାରେ ଫେଲ୍ ପରେ ନୋଟ୍ ଛାପିଲେ ସରକାର। ମାତ୍ର ଏହା ଆର୍ଥିକ ବ୍ୟବସ୍ଥାକୁ ଅଧିକ କ୍ଷତି ପହଞ୍ଚାଇଛି। ମୁଦ୍ରାସ୍ଫୀତି ବୃଦ୍ଧି ଯୋଗୁଁ ଅତ୍ୟାବଶ୍ୟକ ସାମଗ୍ରୀର ଦର ସାଧାରଣ ଲୋକଙ୍କ ଅପହଞ୍ଚ ହୋଇଛି। ଏବେ କୋମାକୁ ଆସିଯାଇଛି ଶ୍ରୀଲଙ୍କା। ତେଣୁ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ମଧ୍ୟ ସମସ୍ୟାର ସମାଧାନ ନୁହଁ, ବରଂ ରାଜନୈତିକ ସ୍ଥିରତା ଏବଂ ଲୋକଙ୍କୁ ଶାନ୍ତ କରିବା ସହିତ ବିଦେଶୀ ରାଷ୍ଟ୍ର ଏବଂ ଅନ୍ତର୍ଜାତୀୟ ସଂସ୍ଥାଗୁଡ଼ିକର ସହାୟତା ଜରୁରୀ ବୋଲି କୁହାଯାଉଛି। ସେପଟେ ଭାରତରୁ 1 ବିଲିୟନ ଡଲାର ସହାୟତା ଲୋଡ଼ିଛନ୍ତି ଶ୍ରୀଲଙ୍କାର Reserve Bank Governor. Bureau report, News 18 Odia.